ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ହୋଷ୍ଟ ଅଙ୍କିତ କୁମାର। ଆଜି ଜୁନିୟର ଆଇନଷ୍ଟାଇନ୍ ଗୋଟେ ଫ୍ରେଶ୍ ଅଧ୍ୟାୟରେ ଆସି କେଉଁଠି ପହଞ୍ଚିଛି, ଚାଲନ୍ତୁ ଦେଖିବା। ତମେମାନେ କ'ଣ କରୁଛ?
Sir, 3D printing.
ଏସବୁ ବି ତମେ ଏଥିରୁ ବନେଇଛ?
Yes, sir.
ମାନେ ଯାହା କହିଲେ ବି ବନେଇ ଦେଇପାରିବ? ଚାଲ ଠିକ୍ ଅଛି। ଆମେ ତ ଆମ ମାନେ ଟେକ୍ନୋଲୋଜି ଦେଖିଲେ, ଆମ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ଦେଖିଲେ, କିନ୍ତୁ ଆଜିର ଆମର ଇନୋଭେଟର ମାନଙ୍କୁ ଭେଟିବାର ସମୟ ହେଇଗଲାଣି। ସୋ ଡେରି ନ କରିକି ଆମ ଇନୋଭେଟର ମାନଙ୍କ ପାଖକୁ ଯିବା। So let's go.
ବୁଢ଼ା ବୟସେ ସାହାରା ବଙ୍କୁଲି ବାଡ଼ି। ପାଖରେ ଥିଲେ ବାଡ଼ି ପାଦ ଯାଏ ଆଗକୁ ମାଡ଼ି। ହେଲେ ଚାଲୁ ଚାଲୁ ଯଦି ପାଦ ଥକି ପଡ଼େ ଆଉ ମନ ଖୋଜେ ଘଡ଼ିଏ କେଉଁଠି ବସି ପଡ଼ନ୍ତି କି, ହେଲେ ସବୁଠି କ'ଣ ଚୌକିଟିଏ ଥାଏ ବସିବା ପାଇଁ? କିନ୍ତୁ ଏହାର ସମାଧାନ ପାଇଁ ଉପାୟଟେ ବାହାର କରିଛନ୍ତି ଯାଜପୁର ନବୋଦୟର ଛାତ୍ରୀ ଅଙ୍କିତା। ବନାଇଛନ୍ତି ଏମିତି ଏକ ଷ୍ଟିକ୍ ଯେଉଁଥିରେ ରହିଛି ଏକ କି ଦୁଇ ନୁହେଁ, ପାଞ୍ଚ ପାଞ୍ଚଟି ଫାଇଦା, ମାନେ ମେନି ପ୍ରୋବ୍ଲେମ୍ ୱାନ୍ ସଲ୍ୟୁସନ୍।
ହି ଆରେ ବାଡ଼ି, ମୁଁ କ'ଣ ଭୁଲ କଲି ଯେ ମୋତେ ବାଡ଼ି ଦେଖିବାକୁ ମିଳିଲା ଆଜି? ଭାଇ, ଏ ବାଡ଼ିରେ ନା ଛୋଟବେଳେ କେତେ ମାଡ଼ ଖାଇ ଠିକ୍ ଠିକଣା ନାହିଁ, କେତେବେଳେ ଟିଚର ତ କେତେବେଳେ ଘର ଲୋକ। ବାଡ଼ି ତ ଆମ ଶତ୍ରୁ ବହୁତ ଥର ହେଇସାରିଛି, କିନ୍ତୁ ଆଜି ଆମେ ଏମିତି ଗୋଟେ ବାଡ଼ି ବିଷୟରେ କଥା ହେବା ଯିଏକି ଆପଣ ଶତ୍ରୁ ନୁହେଁ, ଦରକାର ବେଳର ମିତ୍ର ବି ହେଇପାରେ। ଚାଲନ୍ତୁ ସେ ବାଡ଼ିକୁ ଦେଖିବା, ଆସନ୍ତୁ। ହ୍ୟାଲୋ।
Hi sir.
ହାଏ, ତମ ନାଁ କ'ଣ?
Ankita.
Ankita. ଆଚ୍ଛା, ଆମେ ଆଜି ତ ଗୋଟେ ବାଡ଼ି ଦେଖିବା ପାଇଁ ଆସିଥିଲୁ, କିନ୍ତୁ ମୋ ପାଖରେ ତ ଏଇ ବାଡ଼ି ଅଛି, ତମ ପାଖରେ ବାଡ଼ି କାହିଁ?
Yes sir. ମୋର ହିଁ ତ ବାଡ଼ି।
ଆଚ୍ଛା, ଏଇଟା ବାଡ଼ି କି?
Yes sir.
ଓହୋ ହୋ ହୋ, ଆଚ୍ଛା ଆଚ୍ଛା।
ସାର୍, ଲାଗୁଛି ଆପଣ ବହୁତ ଥକି ଯାଇଛନ୍ତି। ସାର୍, ଟିକେ ବସି ପଡ଼ନ୍ତୁ।
ହଁ ହଁ, ବସିବାକୁ ତ ଇଚ୍ଛା ଅଛି, ବଟ୍ ଏଠି ଚେୟାର୍ସ କାହିଁ?
ସାର୍, ଏଇ ତ ଅଛି ନା ଆମର ଷ୍ଟୁଲ୍।
ଦେଖ, ବାଡ଼ିରେ ବସିବା କଥା ମୋତେ ଚିନ୍ତା କରିସାରିଲେଣି।
ସାର୍, ଏଇଟା ବାଡ଼ି ସିନା, କିନ୍ତୁ ଏଇଟା ତ ଷ୍ଟୁଲ୍ ବି ହେଇପାରିବ।
କେମିତି?
ସାର୍, ହେଇ ତ ସାର୍ ଅନଫୋଲ୍ଡ କଲି ଆଉ ହେଇଗଲା ଆମର ଷ୍ଟୁଲ୍।
ଆଚ୍ଛା, ଏ ଷ୍ଟୁଲରେ ବସିଲେ ଭାଙ୍ଗିଯିବନି ତ?
ନୋ ସାର୍, ଏଇଟା ଆଇରନ୍ରେ ମେଡ୍ ହେଇଛି ଆଉ ଏଇଟା ଆମର ଉଡ୍ ସିଟ୍ଟା ଅଛି ସାର୍, ଏଇଟା ଭାଙ୍ଗିବନି ସାର୍।
ହଁ ହଁ
ଏଇଟା 70 to 80 kg people ମାନଙ୍କ ପାଇଁ ବି ସମ୍ଭାଳି ପାରିବ।
ହଁ
ସାର୍, ମୋତେ ତ ଲାଗୁଛି ଆପଣ 70 to 80 kg ଭିତରେ ହିଁ ହେଇଥିବେ।
ହଁ, ତାରି ଭିତରେ ହିଁ ଅଛି। ତାହେଲେ ଟ୍ରାଏ କରୁଛି ବସିକି, ଯଦି ଗଳିଲେ ତାହେଲେ ରିସ୍କ ତୁମର।
ୟେସ୍ ସାର୍।
ଓକେ।
ସାର୍, ଭାଙ୍ଗିବ ତ ନାଇଁ, ରିସ୍କ କ'ଣ ନେବି?
ଆରେ ବାह, ମୁଁ ଆରାମସେ ବସିଗଲି, କିଛି ଜଣା ବି ପଡ଼ୁନି।
ସାର୍, କମ୍ଫର୍ଟେବଲ୍ ହିଁ ଲାଗୁଥିବ।
ମୋତେ ତ ବସିକି ବହୁତ କମ୍ଫର୍ଟ ଲାଗୁଛି। ଆଚ୍ଛା Ankita, କୁଆଡ଼େ ଗଲ?
Yes sir. Yes.
ଆଚ୍ଛା ସିଷ୍ଟର, ଗୋଟେ କାମ କର, ମୁଁ ତ ବସିଗଲି, ତମେ ଏଥର ଷ୍ଟାର୍ଟ କର।
Yes ସାର୍, ଆପଣ ଉଠିଲେ ସିନା ମୁଁ ଷ୍ଟାର୍ଟ କରିବି। ସାର୍, ପାର୍ଟସ୍ ବଗେରା ତ ପଛରେ ହିଁ ଅଛି, ତଳେ ହିଁ ଅଛି।
ଏ ବସିବାକୁ ଗଲେ ପୁଣି ଉଠିବାକୁ ଗଲେ କି କଷ୍ଟ। ଚାଲ ଠିକ୍ ଅଛି।
ସାର୍, ଆପଣ ଟିକେ ରେଷ୍ଟ ନେଇଗଲେ ଏବେ ଆପଣଙ୍କ ଭିତରେ ଏନର୍ଜି ଆସିଯାଇଥିବ।
Okay.
Sir, first of all ମୋର ଏଇଟା ପ୍ରୋଜେକ୍ଟ, ଫାର୍ଷ୍ଟ ଅଫ୍ ଅଲ୍ ନାଁଟା ଜାଣିଦେବା।
ହଁ,
ପ୍ରୋଜେକ୍ଟର ମୋ ନାଁଟା ହେଉଛି multi use life supportive stick. Sir, first of all ତ ମୁଁ କହୁଛି କି ଏଇଟା ମୋର ଓନ୍ଲି, ଆପଣ ଭାବୁଥିବେ କି ବାଡ଼ିଟା ଓନ୍ଲି ବ୍ଲାଇଣ୍ଡ ପିପଲ୍ ମାନଙ୍କ ପାଇଁ ଥିବ। ନୋ ସାର୍, ଏଇଟା ଗୋଟେ ପ୍ରେଗନେଣ୍ଟ ଲେଡି ପାଇଁ ବି ହେଇପାରିବ, ଗୋଟେ ଲେଡି କିମ୍ବା ଓମେନ୍ର ସେଲ୍ଫ ଡିଫେନ୍ସ ପାଇଁ ହେଇପାରିବ, ଗୋଟେ ନର୍ମାଲ ପିପଲ୍ ପାଇଁ ବି ହେଇପାରିବ, ଆଉ ଗୋଟେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି ହେଇପାରିବ।
ଆଚ୍ଛା, ମାନେ ମୁଁ ତ ଶୁଣିଛି କି ମାନେ ଯେତେବେଳେ ଏଜ୍ ହେଇଯାଏ ତାହେଲେ ସେତେବେଳେ ସେମାନେ ଷ୍ଟିକ୍ର ଆବଶ୍ୟକତା ଥାଏ, ତ ସେଇଟା ତ ଜେନୁଇନ୍ କଥା। ତ ସେଥିରେ ତାଙ୍କୁ କ'ଣ ହେଲ୍ପ କରିପାରିବ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିଲେ ଓଲ୍ଡ ସିଟିଜେନ୍ ମାନଙ୍କ ମାନେ ପିପଲ୍ ମାନଙ୍କ ପାଇଁ ତ କହିଲେ, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ତ ଓଲ୍ଡ ହେବେ ମାନେ ତାଙ୍କୁ ଟିକେ ୱିକ୍ ଫିଲ୍ ଆସିବ। ସେ ଯଦି ଗୋଟେ ଷ୍ଟେସନରେ ୱେଟ୍ କରିବାକୁ ଯାଆନ୍ତି, ତାଙ୍କ ପାଖରେ କିଛି ସିଟ୍ ଆଭେଲେବଲ୍ ନଥାଏ, ତ ସେଇଟା ଏଇ ଷ୍ଟିକ୍କୁ ୟୁଜ୍ କରିକି ସେମାନେ ଷ୍ଟୁଲ୍ କନଭର୍ଟ କରିକି ସେମାନେ ସିଟ୍ ୟୁଜ୍ କରିପାରିବେ।
ଓକେ, ତମେ ଯେଉଁ କହିଲ କି ଯେମିତିକି ମାନେ ବ୍ଲାଇଣ୍ଡ ପିପଲ୍ ମାନେ ବି ୟୁଜ୍ କରିପାରିବେ, ବ୍ଲାଇଣ୍ଡ ପିପଲ୍ ମାନେ ତ ସେମିତି ଷ୍ଟିକ୍ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ହେଲ୍ପ ହେବ?
ସାର୍, ମୁଁ ବ୍ଲାଇଣ୍ଡ ପିପଲ୍ ମାନଙ୍କ ପାଇଁ ସାର୍ କହିଦେଉଛି, ଏଠି ଗୋଟେ ଅଲ୍ଟ୍ରାସୋନିକ୍ ସେନ୍ସର ଲଗେଇଛି।
ଓକେ।
ଏଇଟା ମାନେ ଅବଷ୍ଟାକଲ୍ ଡିଫାଇନ୍ କରିବ କି ମନେକର ମୁଁ କହିଦେଉଛି କି ମୁଁ ଗୋଟେ ବ୍ଲାଇଣ୍ଡ ପିପଲ୍, ମୁଁ ଆଖି ବନ୍ଦ କରିକି ଚାଲିବି ବର୍ତ୍ତମାନ।
ହୁଁ
ଆପଣ କହିବେ, ଆପଣମାନେ ମୋ ପାଇଁ ଗୋଟେ ଅବଷ୍ଟାକଲ୍ ହେବେ।
ହୁଁ
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ସତରେ ଅବଷ୍ଟାକଲ୍ଟା କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଭାବି ଦିଅନ୍ତୁ କି ମୋ ହାତଟା ଗୋଟେ ଅବଷ୍ଟାକଲ୍। ମୁଁ ମୋର ଏଇ ଅଲ୍ଟ୍ରାସୋନିକ୍ ଆଗରେ ଗୋଟେ ମୋର ହାତଟା ରଖିଲି ବା ଅବଷ୍ଟାକଲ୍ ରଖିଲି। ମୋର ଏଇ ବଜରଟା ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କଲା। ଯେତେବେଳେ ଜାଣିଲା କି ଅଲ୍ଟ୍ରାସୋନିକ୍ ସେନ୍ସର ସେଣ୍ଡ କଲା ମେସେଜ୍ କି କମାଣ୍ଡ ଦେଲା କି ମୋ ଆଗରେ ଗୋଟେ ଅବଷ୍ଟାକଲ୍ ଅଛି, ସେ ଯେଉଁ ସାଉଣ୍ଡଟା ରିବାଉଣ୍ଡ ହେଲା ଆମର ଅଲ୍ଟ୍ରାସୋନିକ୍ ସେନ୍ସରରୁ ଗଲା, ସେଇଟା ଗୋଟେ ବଜରରେ ଆମର ସାଉଣ୍ଡ ପ୍ରଡ୍ୟୁସ୍ ହେଲା। ତାହେଲେ ସତରେ କେମିତି ବ୍ଲାଇଣ୍ଡ ପିପଲ୍ ମାନେ କରିବେ? ସପୋଜ୍ ଭାବି ଦିଅନ୍ତୁ କି ମୁଁ ଗୋଟେ ବ୍ଲାଇଣ୍ଡ ପିପଲ୍, ମୁଁ ଆଖି ବନ୍ଦ କଲି, ମୁଁ ଚାଲିଲି, ମୁଁ ଜାଣିଲି କି ଆଗରେ କିଛି ନାହିଁ, ମୁଁ ଚାଲିଲି, ବଟ୍ ଏଇଟା ଆପଣ ଗୋଟେ ଅବଷ୍ଟାକଲ୍ ଅଛନ୍ତି।
ଆଉ ଗୋଟେ କହିଲେ କି ସେଲ୍ଫ ଡିଫେନ୍ସରେ ବି କାମ ଦିଏ। ସେଲ୍ଫ ଡିଫେନ୍ସରେ କ'ଣ କାମ ଦିଏ? ମାନେ ବାଡ଼ି ଯେଉଁ ବୁଲେଇକି ପିଟିବା ପାଇଁ?
ସାର୍, ବାଡ଼ିଟା ବୁଲେଇ ଦେବେ। ଆମର ମେନଲି ନର୍ମାଲ ଏଜ୍ ପିପଲ୍ ତ ବାଡ଼ି ବୁଲେଇକି ପିଟି ଦେବେ, ବଟ୍ ମେନଲି ପିପଲ୍ ମାନେ କେନେ ହେଲ୍ଥ କନସିୟସ୍ ହେଉଛନ୍ତି।
ହଁ,
ସୋ ସେମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ନାଇଟ୍ ୱାକ୍ କରୁଛନ୍ତି। ସୋ ଯଦି ଗୋଟେ ଓଲ୍ଡ ଲେଡି କଥା ଭାବି ଦିଅନ୍ତୁ, ଯଦି ଗୋଟେ ଓଲ୍ଡ ଲେଡି ଯାଉଛି, ତାପରେ ଗୋଟେ ଷ୍ଟ୍ରିକ୍ଟ ଡଗ୍ଟେ କିମ୍ବା ବୁଫାଲୋ କିଛି ଆଟାକ୍ କଲା, ତାହେଲେ ସେ ମୋର ଏଇ ଗୋଟେ ଆମେ କହିଦେଲେ ସକ୍ ପଏଣ୍ଟ, this ସକ୍ ପଏଣ୍ଟ ତାକୁ ସେଲ୍ଫ ଡିଫେନ୍ସରେ ୟୁଜ୍ କରିପାରିବ।
ଆଚ୍ଛା, ମାନେ ସକ୍ ବି ଦେବ?
ୟେସ୍ ସାର୍, ବଟ୍ ସାର୍, ସେ ସକ୍ଟା ଆପଣଙ୍କୁ କିଲ୍ କରିବନି, ସେଟା ଜଷ୍ଟ ଥ୍ରେଟ୍ କରିବା ପାଇଁ ଆନିମାଲ୍ସକୁ।
ବାପରେ! ଆଚ୍ଛା, ଥ୍ରେଟ୍ କରିବା ପାଇଁ କେତେ ଭୋଲ୍ଟର ମାନେ କରେଣ୍ଟ ଅଛି?
5 ଟୁ 8 ଭୋଲ୍ଟ ଭିତରେ ଏଇଟା ଆସିବ।
ଆଚ୍ଛା, ସକ୍ ପଏଣ୍ଟ କୋଉଠି ଅଛି?
Sir, here it is.
ଆଚ୍ଛା, ଏଇଟା ଅନ୍ କଲା ପରେ ସେଠି ଯିଏ ବି ସାମ୍ନାକୁ ଆସିବ କରେଣ୍ଟ ଲାଗିବ, ଯୋଉଟାକି ଜେନେରାଲି ଟିକେ ଭାଇବ୍ରେଟ୍ କରିବ।
Yes sir. Just ଟିକେ ଝିମ୍ ଝିମ୍ ହେବ। ମୁଁ ଏଇଠି ଉପରେ ଦୁଇଟା ସୁଇଚ୍ ରଖିଛି। ମୋର ଏଇ ହ୍ୱାଇଟ୍ ସୁଇଚ୍ଟା କଣ୍ଟ୍ରୋଲ କରୁଛି ମୋର ଲାଇଟ୍କୁ, ମାନେ ଆମେ ଯେଉଁଟା ଏଲଇଡ଼ିଟା ଲଗେଇଥିଲେ, ଆଉ ଏଇଟା ମୋର ରେଡ୍ ସୁଇଚ୍ ଯେଉଁଟା ଆମର କଣ୍ଟ୍ରୋଲ କରୁଛି ସକ୍ ସିଷ୍ଟମକୁ।
ସୋ ମୁଁ ଟ୍ରାଏ କରୁଛି।
Yes sir.
ହଁ, ଆରେ ବାପରେ, ସିରିୟସଲି!
Sir on ସାର୍, ଏଇଟା ଓନ୍ଲି ଆପଣଙ୍କୁ ତ କିଲ୍ କଲାନି, ଓନ୍ଲି ଥ୍ରେଟ୍ କରିବା ପାଇଁ।
ଓ ହଁ, ମୋତେ ଗରମ କ୍ଷୀର ଦରକାର ସେଥିପାଇଁ। ଆଚ୍ଛା, ଏନିୱେଜ୍, ସିରିୟସଲି, ମାନେ ଏତିକି ଜୋରେ ଲାଗିଲେ ତ ଅଟୋମେଟିକାଲି ଯଦି କିଏ ମାନେ ଆଟାକ୍ କରୁଥିବ, ସେ ତ ଅଟୋମେଟିକାଲି ମୁଁ ତ ସାଇଡ୍ ହେଇଗଲି, ସେ ବି ସାଇଡ୍ ହେଇଯିବ।
ମୁଁ ଗୋଟେ ଇନୋଭେସନ୍ ଆଣିବାକୁ ଚାହୁଁଥିଲି କି ଯେଉଁଟାକି ଏ ସୋସାଇଟିରେ ଘଟୁଥିବା ସେ ପ୍ରୋବ୍ଲେମ୍ସ ମାନଙ୍କୁ ସଲ୍ୟୁସନ୍ କରିପାରିବ। ଆଉ ମୋର ଏ ସଲ୍ୟୁସନ୍ଟା ହେଉଛି ମୋର ଏ multi use life supportive stick. ସେଇ ଇନୋଭେସନ୍ଟାକୁ ମୁଁ ଆମ ସ୍କୁଲକୁ ଆଣିଥିଲି। ଯେତେବେଳେ ଆମ ସ୍କୁଲକୁ ଆଣିଲି, ଆମର ସବୁ ମାନେ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ କହିଲେ କି ଆଗେ ମୁଁ ଟ୍ରାଏ କରିବି, ମୁଁ ଟ୍ରାଏ କରିବି। ଆଉ ମୋର ବି ଭଉଣୀ ଜଣେ ମୋର ଏଇଠି ପଢ଼ନ୍ତି, ସିଏ ବି କହିଲେ କି ମୁଁ ଆଗେ ଟ୍ରାଏ କରିବି। ଆଉ କହିଲେ କି ମୋର ଯେଉଁ ସକ୍ ସିଷ୍ଟମ୍ ଥିଲା କି ସକ୍ ସତରେ କାମ କରୁଛି କି ମିଛରେ କାମ କରୁଛି, ସେଇଟାକୁ ସମସ୍ତେ ଟ୍ରାଏ କରିବା ପାଇଁ କହୁଥିଲେ କି ଆଗେ ଫାଷ୍ଟ ମୁଁ ଟ୍ରାଏ କରିବି।
ଆଚ୍ଛା, ତମେ ଏଇ ଯୋଉ ଆଇଡ଼ିଆଟା ଆଣିଲ କୋଉଠୁ? ମାନେ ତମକୁ କିଏ ସଜେଷ୍ଟ କରିଥିଲା ନା ତମ ମାଇଣ୍ଡକୁ ଆସିଲା?
ସାର୍, ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ଜେଜେମାଙ୍କୁ ଦେଖିଥିଲି, ସେ ଥରେ ଗଳି ପଡ଼ିଥିଲେ, ବଟ୍ ତଳେ ପଡ଼ିଯାଇଥିଲେ, ବଟ୍ ତାଙ୍କୁ କେହି ହେଲ୍ପ କରିବାକୁ ଆସୁନଥିଲେ।
ଓକେ,
ସୋ ମୋର ଆଉ ଗୋଟେ ବି ଫିଚର୍ ଅଛି ସାର୍, ଯେତେବେଳେ ଆମେ ମାନେ କେହି ବି ଆମର ଓଲ୍ଡ ପିପଲ୍ ବା ଓଲ୍ଡ ସିନିୟର ସିଟିଜେନ୍ ତଳେ ପଡ଼ିବେ, ତାଙ୍କ ସାଙ୍ଗରେ ତ ଷ୍ଟିକ୍ଟା ବି ପଡ଼ିବ।
ହଁ।
ତାହେଲେ ଆମର ଏଇଠି ଯେଉଁ ଗୋଟେ ପିଜୋ ସେନ୍ସର, ଆମର ଏଇଠି ସାର୍ ଗୋଟେ ପିଜୋ ସେନ୍ସର ଲାଗିଛି, ସେଇଟା ହିଟ୍ ହେଲେ ଆମର ସେଇଠି ଗୋଟେ ମେସେଜଟେ ସେଣ୍ଡ କରିବ ବା କମାଣ୍ଡ ଦେବ ଆମର କିଟ୍କୁ। ଆଉ ସେଇଠି ଆମର ମାଇକ୍ରୋ କଣ୍ଟ୍ରୋଲର ସହିତ ଆମର GSM ମଡ୍ୟୁଲଟା କମ୍ବାଇନ୍ ହେବ, ଆଉ ତାଙ୍କ ଘର ଲୋକଙ୍କ କତିକି ଗୋଟେ ଟେକ୍ସଟ ମେସେଜ ପଠାଇବ କି grandmother has just fallen down.
ଆଚ୍ଛା, ଏଇ ଯୋଉ ତମେ କହିଲ ଯୋଉ ମେସେଜ ଦବ, ସେ ମେସେଜଟା କେମିତି ଦବ? ମାନେ ଫୋନ୍ ସହିତ କନେକ୍ଟେଡ୍ କରିବାକୁ ପଡ଼ିବ?
Sir, smart ସୋସାଇଟିରେ ତ ସ୍ମାର୍ଟ ଷ୍ଟିକ୍ କରିବାକୁ ହିଁ ପଡ଼ିବ।
ସ୍ମାର୍ଟ ଷ୍ଟିକ୍, ତ ଏଇଟା ଗୋଟେ ସ୍ମାର୍ଟ ଷ୍ଟିକ୍, ରାଇଟ୍? ତ ସେଥିପାଇଁ ସ୍ମାର୍ଟ ଷ୍ଟିକ୍ କି ଇଏ ଯଦି କୋଉଠି ଫଲ୍ ହେଲା ତାହେଲେ ସେ ଅଟୋମେଟିକାଲି ମେସେଜ ଡ୍ରପ୍ କରିଦେବ କି ମାନେ ଲୋକେସନ୍ ବି କିଏ କହିଦେବ?
ୟେସ୍। ନୋ ସାର୍, ମୁଁ ଫ୍ୟୁଚର୍ ପ୍ଲାନିଂ ରଖିଛି କି ମୋ ମ୍ୟାମ୍, ମୋର ମିସେସ୍ ସୁଭାଷିନୀ ମ୍ୟାମ୍ ମୋତେ ଆଡ଼ଭାଇସ୍ କଲେ କି ଏଇଠି ତୁମେ GPS ବି ଗୋଟେ ଲୋକେଟ୍ କରିପାରିବ, ଯେହେତୁ ତୁମର ମେସେଜଟା ତୁମେ କେଉଁ ପ୍ଲେସ୍, ପର୍ଟିକୁଲାର ପ୍ଲେସ୍ରେ ପଡ଼ିଛ ସେ ପଡ଼ିପାରେ।
ହଁ, ପ୍ଲେସ୍ରେ ପଡ଼ିଛ ସେଟା ବି। ଆଚ୍ଛା, ଆଉ ତମେ କୋଉ ମାନେ ସାଇନ୍ସ ଏଜୁକେସନ୍ ହେରିକାକୁ ନେଇକି ଯାଇଛ?
ୟେସ୍ ସାର୍, ଆମ ନବୋଦୟ ବିଦ୍ୟାଳୟ ସମିତିରୁ ଆମକୁ ଗୋଟେ ମିଳିଛି ପ୍ଲାଟଫର୍ମ କି ଆମେ ଆମର ଇନୋଭେସନକୁ ନେଇକି ଯିବା। ସେଥିରେ ମୁଁ ସାର୍ ନ୍ୟାସନାଲ୍ ପର୍ଯ୍ୟନ୍ତ ଯାଇଥିଲି।
ନ୍ୟାସନାଲ୍ ପର୍ଯ୍ୟନ୍ତ ଯାଇଥିଲ?
Yes sir.
କ'ଣ ହେଲା ସେଠି ଯାଇକି?
ସାର୍, ସେଇଠୁ ଆମର ରହିଲା କି ମୋର ସାର୍ ରନର୍ସ ଅପ୍ରେ ରହିଲା।
ପୁରା ସିଏ ଗୋଟେ ବ୍ରାଇଟ୍ ଚାଇଲ୍ଡ, ତାର ସବୁ ଆଇଡ଼ିଆ ଥିଲା। ମୁଁ କେବଳ ଗୋଟେ ପ୍ରେଗନାଣ୍ଟ ଲେଡ଼ିର ଆଇଡ଼ିଆଟାକୁ ତା ଦେହରେ ଆଡ଼୍ କରିଛି ବା ହ୍ୟାଣ୍ଡିକ୍ୟାପ୍, ଆଉ ବାକି ସେନ୍ସର ଆଇଡ଼ିଆ ବି ତାର ଥିଲା। ଆଉ ବୃଦ୍ଧ ଲୋକମାନଙ୍କୁ ଷ୍ଟିକ୍ ବ୍ୟବହାର କରିବାକୁ ଦେଖିଛୁ। ସବୁ ଷ୍ଟିକ୍ର କିଛି ନା କିଛି ଆବଶ୍ୟକତା ରହିଛି, କିନ୍ତୁ ଏ ଷ୍ଟିକ୍ ଆମକୁ ବହୁତ ଭଲ ଭାବରେ ଆମ ପାଇଁକି ଉପଯୋଗୀ ଅଟେ। ତେଣୁକରି ଏ ଷ୍ଟିକ୍ର ନିହାତି ଭାବେ ଭବିଷ୍ୟତରେ ବହୁତ ଅପରଚ୍ୟୁନିଟିଜ୍ ରହିଛି, ଲୋକମାନେ ଆକୁ ବହୁତ ଭଲ ଭାବରେ ୟୁଜ୍ କରିପାରିବେ।
ସତରେ ଆମେ ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟିକ୍ ଦେଖିଥିଲେ ସେ ସବୁର ନଜରେ ଅଙ୍କିତା ବଦଳେଇ ଦେଲେ, କାହିଁକିନା ଏତେ ସାରା ମାନେ ପଏଣ୍ଟସ୍ ଅଛି, ଯେମିତିକି ଷ୍ଟିକ୍ ତ ଗୋଟେ, କିନ୍ତୁ ଫାଇଦା ଯେମିତିକି କ'ଣ କ'ଣ ଅଛି ଫାଇଦା ଆମର ଆଉଥରେ କହିଦିଅ।
ଅନେକ। ମୋର 5 ପଏଣ୍ଟସ୍ ଅଛି ମୋର। ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ଦେଖିଲେ ଗୋଟେ ଷ୍ଟିକ୍ ବଟ୍ ଷ୍ଟୁଲରେ କନଭର୍ଟ ହେଲା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଗୋଟେ ଆମେ ରାତିରେ ବି ତାକୁ ୟୁଜ୍ କରିପାରିବା because ଆମର ଏଇଠି ଲାଇଟ୍ଟା ଲାଗିଛି। ଆଉ ଥାର୍ଡ଼ ପଏଣ୍ଟ, ଆମର ଅଲ୍ଟ୍ରାସୋନିକ୍ ସେନ୍ସର, ଯେଉଁଟା ଆମର ବ୍ଲାଇଣ୍ଡ ପିପଲ୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ, ଯେଉଁଟାକି ସେମାନଙ୍କୁ ଅବଷ୍ଟାକଲ୍ ଡିଟେକ୍ଟ କରିପାରିବ।
ତିନିଟା।
ଦେନ୍ ଫୋର୍ଥ ପଏଣ୍ଟ, ଆମର ଏଇଠି ରହିଲା ସକ୍ ସିଷ୍ଟମ୍, ମାନେ ଆମର ସକ୍ ପଏଣ୍ଟ ନିଜର ଲେଡି ବି ସେଲ୍ଫ ଡିଫେନ୍ସ କରିପାରିବେ, ଓଲ୍ଡ ସିଟିଜେନ୍ ବି ତାଙ୍କର ସେଲ୍ଫ ଡିଫେନ୍ସ କରିପାରିବେ।
ଓକେ,
ଆଉ ଆମର ରହିଲା GSM module, ଯେଉଁଟାକି ଘର ଲୋକମାନଙ୍କୁ ମେସେଜ ସେଣ୍ଡ କରିପାରିବ। ଆମର ଏଇଟା 5 ପଏଣ୍ଟସ୍ ମେନ୍।
ମାନେ 5ଟା ପଏଣ୍ଟ, ମାନେ ଷ୍ଟିକ୍ ଗୋଟେ କିନ୍ତୁ ପଏଣ୍ଟ 5।
5।
ଯାହା ହଉ, ବହୁତ ବଢ଼ିଆ କଥା। ସୋ ତମେ ଏଇଠି ବସ, ଏତେ ସୁନ୍ଦର ଜିନିଷଟି ବନେଇଥିବାରୁ ତମକୁ ବହୁତ ସାରା ୱିସେସ୍ ଆମ ତରଫରୁ, ଆମ ଟିମ୍ ତରଫରୁ ଆଣ୍ଡ ସବୁ ଦର୍ଶକଙ୍କ ତରଫରୁ ତମକୁ ବହୁତ ସାରା ୱିସେସ୍। ଏମିତି ଆକୁ ଆହୁରି ଡେଭଲପ୍ କର, ଆହୁରି ଆଗକୁ ନେଇକି ଯାଅ।
Yes sir.
ସୋ ଏବେ ଅଙ୍କିତା ତ ବସିପାରିବେ, କିନ୍ତୁ ଆମେମାନେ ବସିପାରିବାନି, କାହିଁକିନା ଆମକୁ ଆଗକୁ ଯିବାକୁ ହେବ। So let's go, bye bye.
Bye bye.
So innovator ଖୋଜି ଖୋଜି ଆମେ ଆଜି ଆସି ପହଞ୍ଚିଛୁ କଳିଙ୍ଗ ନଗର ଭୁବନେଶ୍ୱର DAV public ସ୍କୁଲରେ। ସୋ ଆଜି ଆଉ ଡେରି କରିବାନି, ଆମ ଇନୋଭେଟର କେଉଁଠି ଅଛନ୍ତି ଖୋଜି ବାହାର କରିବା। କିନ୍ତୁ କ'ଣ କରିବା, ଏଠି ତ ମୋତେ ପୁରା ଚାରିଆଡ଼ ଖାଲି ଖାଲି ଦେଖାହେଉଛି, କେଉଁଠି ତ କେହି ଦେଖାଯାଉନାହାନ୍ତି। ଆମ ଇନୋଭେଟରକୁ କେମିତି ଖୋଜି ବାହାର କରିବା? ଆରେ ସେଠି ଦୂରରେ ଜଣେ କିଏ କ'ଣ ଗୋଟେ ପଢ଼ୁଛନ୍ତି, ଚାଲନ୍ତୁ ତାଙ୍କୁ ବି ପଚାରିକି ବୁଝିବା। ଆମ ଇନୋଭେଟର ମେ ବି ସେ ଜାଣିଥିବେ।
ମାଇଥୋଲୋଜି ବୁକ୍ ପଢ଼ିବାକୁ ଭଲ ପାଆନ୍ତି ସେ, ଆଉ ନୂଆ ନୂଆ ଇନୋଭେସନରେ ରୁଚି ରଖନ୍ତି। ହେଲେ କ୍ଲାସ୍ର ସାହିତ୍ୟ ଦିଦି ତାଙ୍କୁ ବାର ବାର ଏମିତି କିଛି କହିଲେ, ଯାହାପରେ ସିଦ୍ଧି ସମସ୍ତଙ୍କୁ ସିଧା କରିବାକୁ ଚାହିଁଲେ। କ'ଣ ସେ କଥା?
ଓଡ଼ିଆ କ୍ଲାସ୍ରେ ମ୍ୟାମ୍ ସବୁବେଳେ କୁହନ୍ତି, ସିଧା ହେଇକି ବସିଯାଅ, ତମ ଆଖି ମୋ ଆଖିକୁ ଦେଖିବ, ତମ କାନ ମୋ କଥାକୁ ଶୁଣିବ। ମୁଁ ସବୁବେଳେ ଭାବେ ମ୍ୟାମ୍ ସିଧା ହେଇକି ବସିବା ପାଇଁକି କାହିଁକି କୁହନ୍ତି, ଆମେ କ'ଣ ବଙ୍କା ହେଇକି ବସିଲେ କ'ଣ କିଛି ଭୁଲ ହବ କି? ସେଇଠୁ ଭାବୁ ଭାବୁକା ବହୁତ ସାରା ରିସର୍ଚ୍ଚ ପେପରକୁ ଦେଖିଲି। ସେଇ ରିସର୍ଚ୍ଚ ପେପରରେ ମୋତେ ଜଣାପଡ଼ିଲା ଆମ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଆଫେକ୍ଟ ହୁଏ ଏଇ ଆମ ଭୁଲ ବସିବା ଦ୍ୱାରା। ସବୁ କ୍ଲାସ୍ରେ ତ ମ୍ୟାମ୍ ରହିବେନି ଆମକୁ କହିବା ପାଇଁ, ତେଣୁ ମୁଁ ଭାବିଲି ଗୋଟେ ଏମିତି ସଲ୍ୟୁସନ୍ ୟା ଏମିତି କିଛି ଡିଭାଇସ୍ ବନେଇବା ଯାହାଦ୍ୱାରା କି ଲୋକମାନଙ୍କୁ ଆପେ ଆପେ ହିଁ ଆଲର୍ଟନେସ୍ ମିଳିଯିବ ଆଉ ସେମାନେ ସିଧା ହେଇକି ବସିପାରିବେ।
ଏବେ ଏ ଡିଭାଇସ୍ ସତରେ କେତେ କାମକୁ, ଚାଲନ୍ତୁ ଦେଖିବା।
ଶ୍ରୀମଦ୍ ଭଗବତ ଗୀତା ପଢୁଛନ୍ତି, ମାନେ ଇନୋଭେଟର ଖୋଜିବାକୁ ଆସିକି ଆମେ ମାତା ପାଇଗଲେ। ହାଇ, ତମ ନାଁ କ'ଣ? ସିଦ୍ଧି। ଆଚ୍ଛା, ତମେ ଏଠି ବସିକି ତାହେଲେ ଶ୍ରୀମଦ୍ ଭଗବତ ଗୀତା ପଢୁଛ। ଓକେ, ଆକ୍ଚୁଆଲି ମୁଁ ନା ଏଠିକି ଇନୋଭେଟର ଖୋଜିବାକୁ ଆସିଥିଲି, ତମେ ଜାଣିଛ କି କୋଉଠି ମିଳିବେ?
ଇନୋଭେଟର ଖୋଜିବାକୁ ଆସିଛନ୍ତି? ଆସନ୍ତୁ ମୋ ସହିତ,
ତମ ସହିତ? ମୁଁ ଗୀତା ଭାଗବତ ଏବେ ପଢ଼ିବା ମୁଡ୍ରେ ନାହିଁ, ମୁଁ ଆକ୍ଚୁଆଲି ଇନୋଭେଟରକୁ ଖୋଜିବାକୁ ଆସିଛି।
ଆସନ୍ତୁ ନା
ଚାଲ।
ଭାଇ, ଆସନ୍ତୁ।
ହଁ, ଆମେ ଯୋଉ ଇନୋଭେସନ ଦେଖିବାକୁ ଆସିଥିଲେ ସେ ଇନୋଭେସନ କାଇଁ?
ଏଇଟା ପରା।
ଏଇଟା କ'ଣ କରିବି?
ପିନ୍ଧନ୍ତୁ, ଆପଣ ଜାଣିପାରିବେ।
ଏଇଟା ପିନ୍ଧିଲେ କ'ଣ ଭବିଷ୍ୟ ବିଷୟ ଜାଣିପାରିବି ନା କ'ଣ? ବଢ଼ିଆ ହୁଅନ୍ତା ନା?
ନାଇଁ, ଆପଣ ବେଲ୍ଟ ଲଗାନ୍ତୁ, ବସନ୍ତୁ, ଆପଣଙ୍କୁ ଜଣା ପଡ଼ିଯିବ।
ହଁ, ବେଲ୍ଟରେ ଲଗେଇକି ବସିବି। ୱାଓ, ବେଲ୍ଟରେ ଲଗେଇକି ବସିଲେ ମୋତେ ମୋ ଫ୍ୟୁଚର ବିଷୟରେ ଜଣା ପଡ଼ିଯିବ, ରାଇଟ୍?
ଫ୍ୟୁଚର ନୁହେଁ, ଆପଣ ବସନ୍ତୁ, ଜଣା ପଡ଼ିବ।
ହଁ, ଡେଫିନେଟଲି ଡେଫିନେଟଲି। ଆରେ ହେ, ଏଇଟାରେ ଗୋଟେ କରେଣ୍ଟ ଫରେଣ୍ଟ ମାଇଲା ନା କ'ଣ ବୋଧେ, ଏମିତି କ'ଣ ହେଲା?
ନାଇଁ, ଭାଇବ୍ରେସନ୍ ହେଉଛି। ଆପଣ ବୋଧେ ଠିକ୍ସେ ବସି ନଥିଲେ।
ମୁଁ ଟିକେ ଏମିତି ଏମିତି ହେଲି ତ ସେଥିପାଇଁ ଭାଇବ୍ରେସନ ହେଲା, ସେଇଥିପାଇଁ।
ହଁ,
ଆରେ ବାह, ମାନିବାକୁ ପଡ଼ିବ, ମାନେ ମୁଁ ବସିକି ନଇଲି, ସେ ଯୋଉ ଭାଇବ୍ରେସନ ହେଲା ମତେ ଲାଗିଲା କି କରେଣ୍ଟ ଫରେଣ୍ଟ ଲାଗିଗଲା ବୋଧେ କୋଉଠି କ'ଣ।
ନାଇଁ, ଷ୍ଟ୍ରଙ୍ଗ ଭାଇବ୍ରେଟିଂ ମୋଟର ଅଛି ତ ଭାଇବ୍ରେଟ୍ କଲା ଆଉ ଆପଣଙ୍କୁ ଆଲର୍ଟ କଲା କି ଆପଣ ଇନକରେକ୍ଟ ପୋଶ୍ଚରରେ ଅଛନ୍ତି ବୋଲିକା।
ଓ, ତାମାନେ ମୋ ପୋଶ୍ଚର ଯଦି ଖରାପ ଥିବ ତାହେଲେ ଇଏ ମୋତେ ଇଣ୍ଡିକେଟ୍ କରିଦେବ।
ଏକ୍ଜାକ୍ଟଲି।
ଆଚ୍ଛା, ଏଇଟାକୁ ତମେ ମାନେ କେମିତି କ'ଣ ବନେଇଛ ଏଟାକୁ? ଏ ଡିଭାଇସଟାକୁ ଟୋଟାଲ କେମିତି ବନେଇଛ ଟିକେ ଏଲାବୋରେଟ୍ କରିବ?
ହଁ ସାର୍, ଏଇଥିରେ ଯୋଉଟା ଆପଣ ଦେଖୁଛନ୍ତି, ଯୋଉଟା ବେଣ୍ଡ ହେଉଛି, ଏଇଟା ହେଉଛି ଫ୍ଲେକ୍ସ ସେନ୍ସର ଆଉ ୟା ଭିତରେ ଅଛି Wemos D1 mini ଆଉ ଭାଇବ୍ରେଟିଂ ମୋଟର। ତ ଏବେ ଦେଖୁଥିବେ ଏଇଟା ଗୋଟେ ଡବାରେ ଅଛି। ଏଇ ଡବାଟା ଆମେ କେସ୍ଟା ପ୍ରିଣ୍ଟ କରୁଛୁ 3D printer ଦ୍ୱାରା।
ଓକେ।
ତାପରେ ଏଇଟା ଯୋଉଟା ଦେଖୁଛନ୍ତି, ଯୋଉଟା ବେଣ୍ଡ ହେଇକି ଆପଣଙ୍କୁ ଭାଇବ୍ରେଟ୍ କଲା, ଏଇଟା ହେଉଛି ଫ୍ଲେକ୍ସ ସେନ୍ସର। ଏଇଟା ଯେତେବେଳେ ବେଣ୍ଡ ହେଉଛି, ୟା ଭିତରେ ଥିବା Wemos D1 ମିନିକୁ ଇଲେକ୍ଟ୍ରିକାଲ ସିଗ୍ନାଲ୍ସ ଯାଉଛି ଆଣ୍ଡ ସେଇ ରେଜିଷ୍ଟରର ଭ୍ୟାଲ୍ୟୁକୁ ହିଁ ଯେତେବେଳେ ଚେଞ୍ଜ ହେଉଛି, ତା ହିସାବରେ ଗୋଟେ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ଆମେ କଷ୍ଟମାଇଜ କରୁଛୁ ଆପଣଙ୍କ ପାଇଁକି, ଯେ ସମସ୍ତଙ୍କ ହିସାବରେ ଅଲଗା ଅଲଗା ଭ୍ୟାଲ୍ୟୁ ସେଟ୍ ହେଇପାରିବ।
ଓକେ।
ତ ସେଇ ହିସାବରେ ଏଇଟା ଭାଇବ୍ରେଟ୍ କରୁଛି ଆଉ ଆପଣଙ୍କୁ ଫିଲ୍ ହେଉଛି।
ଆଚ୍ଛା, ତାମାନେ ସେଇ ହିସାବରେ ଏଇଟା ଭାଇବ୍ରେଟ୍ କରୁଛି ନାଇଁ? ଏଟା ଯଦି ଫୋଲ୍ଡ ହଉଛି, ଉରେ ହେ। ଆଚ୍ଛା, ଏଇଟା ଭାଇବ୍ରେଟ୍ ହେଲେ ସେଥିରେ ଗୋଟେ ଇଣ୍ଡିକେସନ ଆସୁଛି, ସେଇଟା କ'ଣଟା?
ଆଚ୍ଛା, ଏଇଟା ହେଉଛି IoT cloud, ୟାର ସେକେଣ୍ଡ ପାର୍ଟ। ଏଇଟାକୁ ଆପଣ ଫୋନରେ ବି କଣ୍ଟ୍ରୋଲ କରିପାରିବେ ଆଉ ଏଇଥିରେ ବି ଦେଖିପାରିବେ। ଏଇଟା ଅଟୋମେଟିକାଲି ଆପଣଙ୍କ ସବୁ ଡାଟାକୁ ସେ ଷ୍ଟୋର କରିକି ରଖିବ କ୍ଲାଉଡରେ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ଯୋଉ ସୁନ୍ଦର ଡିଭାଇସଟିର ନାଁ କ'ଣ ରଖିଛ?
OB stress alerter, obedient stress alerting device.
ଆଚ୍ଛା,
Obedient stress alerting device.
obedient stress alerting device. Obedient କାହିଁକି ରଖିଲ ଫାର୍ଷ୍ଟ?
Obediently ଆପଣଙ୍କ କାମ କରିବ, ସବୁ ଡାଟାକୁ ଟାଇମ୍ ଟୁ ଟାଇମ୍ ସେ ଆପଣଙ୍କୁ ଦେଖେଇବ।
ତାପରେ ଅଛି ଷ୍ଟ୍ରେସ୍ କାହିଁକି?
କାହିଁକି ନା ଷ୍ଟ୍ରେସ୍ ଆଉ ଇନକରେକ୍ଟ ପୋଶ୍ଚର ଦି ଜଣକ ଇଣ୍ଟର ରିଲେଟେଡ୍। ଆପଣ ଯେତେବେଳେ ଷ୍ଟ୍ରେସ୍ରେ ଥିବେ, ଆପଣ ଅଟୋମେଟିକାଲି ଇନକରେକ୍ଟ ପୋଶ୍ଚରକୁ ଆସିବେ, ଆଉ ଯେତେବେଳେ ଆପଣ ଇନକରେକ୍ଟ ପୋଶ୍ଚରରେ ଥିବେ, ଆପଣ ଅଟୋମେଟିକାଲି ଷ୍ଟ୍ରେସ୍କୁ ପଳେଇ ଆସିବେ। ଷ୍ଟ୍ରେସ୍ ଆପଣଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଏଫେକ୍ଟ କରିବ।
ଓକେ,
ଆପଣଙ୍କୁ ଫିଜିକାଲ ଷ୍ଟ୍ରେସ୍ ଯେମିତିକି neck pain, back pain, body pain, ଏସବୁ ପ୍ରୋବ୍ଲେମ୍ସ। ମେଣ୍ଟାଲି ଆପଣଙ୍କୁ ଆଂସିୟସ୍ ଫିଲ୍ କରେଇବ, ମୁଡ୍ ସ୍ୱିଙ୍ଗସ୍ ହେବ ଆଉ ଡିପ୍ରେସ୍ ବି ଫିଲ୍ କରେଇବ। ତା ପାଇଁକି ବି ଏଇଟା ଖାଲି କହିବା କଥା ନୁହେଁ, ୟା ଉପରେ ମୁଁ ରିସର୍ଚ୍ଚ ବି କରିଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ସରୁ ଡାଟା ବି କଲେକ୍ଟ କରିଛି।
ମୁଁ ଜାଣିଥିଲି କି ମଣିଷ ମାତ୍ରେ ତ ଷ୍ଟ୍ରେସ୍ ରହିବ, ବଟ୍ ଷ୍ଟ୍ରେସ୍ ଏଥିପାଇଁ ରୁହେ ସେଇଟା ଆଜି ମୁଁ ଜାଣିଲି ମୋ ସାନ ଭଉଣୀଙ୍କ ଠାରୁ କି ଆକ୍ଚୁଆଲି ବ୍ୟାଡ୍ ପୋସ୍ଚର ଯୋଗୁଁ ବି ଷ୍ଟ୍ରେସ୍ ହୁଏ। ୱାଓ।
ଯେମିତି ଆପଣ ଦେଖିଥିବେ ଘଣ୍ଟା ଘଣ୍ଟା ଆଲାରାମ ବାଜେ, ଆମେ ନିଦରୁ ଉଠୁ, ସେମିତି ହିଁ ମୋ ଡିଭାଇସ୍ ସାଉଣ୍ଡଲେସ୍ ଆଲାରାମ ଭଳିଆ ଭାଇବ୍ରେଟ୍ କରିବ ଆଉ ଆପଣଙ୍କୁ କରେକ୍ଟ ପୋସ୍ଚରକୁ ଆଣିବାରେ ସହାୟତା କରିବ।
ଆଚ୍ଛା, ଡିଭାଇସଟା ତ ବହୁତ ସୁନ୍ଦର ହେଇଛି। ଆକୁ ତମେ ନେଇକି କିଛି ପ୍ଲାନ୍ କରିଛ ଆଗକୁ କି କୋଉଠି ପ୍ରେଜେଣ୍ଟ କରିଛ, କୋଉ ସାଇନ୍ସ ଏକ୍ଜିବିସନ ହେରିକା କି କୋଉଠି?
ହଁ, ବହୁତ ସାରା ସାଇନ୍ସ ଏକ୍ଜିବିସନ୍ ଆମେ ଟ୍ରାଏ କରୁଛୁ। ଇଭେନ୍ ଆମେ ଷ୍ଟାର୍ଟଅପ୍ ଓଡ଼ିଶା ଓହବ୍ ପାଇଁକି ବି ସିଲେକ୍ଟ ହେଇଥିଲୁ, ଯେତେବେଳେ କି foreign delegates and even director ନିଜେ ଆସିଥିଲେ ଆଣ୍ଡ ଆମେ ସେଠି ଏକ୍ସପ୍ଲେନ୍ କରିଥିଲୁ।
ଓକେ। ଓ ଆଚ୍ଛା,
ଇଭେନ୍ ଜଣେ ଫରେନ୍ ଡେଲିଗେଟ୍ ଥିଲେ କେଟ୍ ଆର୍ମଷ୍ଟ୍ରଙ୍ଗ, ସିଏ ଆମକୁ ସଲ୍ୟୁସନ୍ ମାନେ ସଜେସନ୍ ଦେଇଥିଲେ ଏକ୍ଜାକ୍ଟଲି କି ଆମେ ଏଟାକୁ ସ୍କିନ୍ ଟୁ ସ୍କିନ୍ ଡିଭାଇସ୍ ହିସାବରେ ବି ବନେଇ ପାରିବୁ, ତାକି ଆହୁରି ଇଜି ହେବ, କମ୍ପାକ୍ଟ ହେବ, ଆହୁରି କମ୍ଫର୍ଟେବଲ୍ ହେବ। ସିଲିକନ୍କୁ ବି ଯାଇଥିଲୁ, ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଇଠି ତାଙ୍କର କମ୍ପିଟିସନ୍ରେ ବି ଆମେ ୱିନର୍ ଥିଲୁ।
ହଁ, ଓକେ।
ଇଭେନ୍ ଆମେ ନିଷ୍ଟ ଟ୍ୟାଲେଣ୍ଟ ସର୍ଚ୍ଚ ଯେଉଁଟା ଆପଣ ଦେଖିପାରୁଛନ୍ତି, ନିଷ୍ଟ ବ୍ରହ୍ମପୁର ଥ୍ରୁରେ ନ୍ୟାସନାଲ୍ ଲେଭେଲରେ ହେଇଥିଲା।
ଏଇଟା
ହଁ, ଡିଫରେଣ୍ଟ ଡିଫରେଣ୍ଟ ରାଉଣ୍ଡସ୍ ହେଇଥିଲା।
ହଁ,
ତିନିଟା ରାଉଣ୍ଡ ପରେ ସେମାନେ ଫିଜିକାଲି ନ୍ୟାସନାଲ୍ ଲେଭେଲରେ କଣ୍ଡକ୍ଟ କରେଇଥିଲେ ଆଣ୍ଡ ଆମେ ଫର୍ଷ୍ଟ ହେଇଥିଲୁ 30,000 କ୍ୟାଶ୍ ଆୱାର୍ଡ଼ ସହିତ।
ମାନେ ତମେ ଏଥିରେ ଫାର୍ଷ୍ଟ 30,000 କ୍ୟାସ୍ ପାଇଥିଲ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ସୁନ୍ଦର ଡିଭାଇସଟି ତମେ ବନେଇଛ, ସେ ସୁନ୍ଦର ଡିଭାଇସଟି କୋଉଠୁ, ତମ ସେ ଆଇଡିଆଟା କୋଉଠୁ ଆସିଲା?
କି ଏଇ ଆଇଡ଼ିଆ ପଛରେ ଆମ ଓଡ଼ିଆ ମ୍ୟାମ୍ଙ୍କର ହାତ ଅଛି। ସେ ହିଁ ଇନ୍ସପିରେସନ୍ ଥିଲେ, ଯାହାଙ୍କ କଥା ଶୁଣି ଶୁଣିକି ଆମେ ଇନ୍ସପାୟାର୍ଡ ହେଇଥିଲି ଏଇଟା କରିବା ପାଇଁ।
ଓ ରିଏଲି? ଯୋଉ ଡିଭାଇସଟି ବନେଇଛ, ବେସିକାଲି କାହାକୁ ଆଖି ଆଗରେ ରଖିକି ବନେଇଛ?
ଆମର ମେନ୍ ଟାର୍ଗେଟ୍ ମାର୍କେଟ୍ ହେଉଛନ୍ତି କର୍ପୋରେଟ୍ ସେକ୍ଟର, କାହିଁକିନା ସେମାନେ ଘଣ୍ଟା ଘଣ୍ଟା କମ୍ପ୍ୟୁଟର ସାମ୍ନାରେ ବସିକି ତାଙ୍କ କାମ କରୁଛନ୍ତି।
ହଁ,
ତାପରେ ଏନି କମନର can use, କେଉଁ ବି ସାମାନ୍ୟ ଲୋକ ବି ୟୁଜ୍ କରିବେ, କାହିଁକିନା ଆମେ ଷ୍ଟୁଡେଣ୍ଟ ହିସାବରେ ବି ଆମକୁ ଦରକାର ପଡ଼ୁଛି।
ଆଚ୍ଛା,
ସମସ୍ତଙ୍କର ପୋଶ୍ଚର କରେକ୍ଟ ରହିବା ବହୁତ ଇମ୍ପର୍ଟାଣ୍ଟ।
ଡେଫିନେଟଲି।
ମୋ ଛାତ୍ରୀ ସିଦ୍ଧି ଶିବାନୀ ଯେତେବେଳେ ମୋ ପାଖକୁ ଏଇ ଆଇଡ଼ିଆ ନେଇକି ଆସିଲା ଓବେଷ୍ଟ୍ରେସ୍ ଆଲର୍ଟର, ସେତେବେଳେ ଆମେ ଦୁଇ ଜଣ ବସିକି ତା ଉପରେ ଡିସ୍କସନ୍ କଲୁ କି କେମିତି ତାକୁ ଆମେ ଫିଜିବୁଲ୍ କରିପାରିବୁ କି ଫ୍ୟୁଚର୍ ମାର୍କେଟରେ। ଆଉ ଏଇଟା ବହୁତ ଛୋଟ ଡିଭାଇସ୍ ଗୋଟେ ଆମେ ଡେଭଲପ୍ କଲୁ ଏଟ୍ the final ଷ୍ଟେଜ୍ରେ। ୟାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନରେ ପାର୍ଟିସିପେଟ୍ କରିଛୁ ଆଉ ବହୁତ ସାରା ଆପ୍ରିସିଏସନ୍ ମିଳିଛି।
ଚଲୋ, ତମ ସହିତ ମିଶିକି ବହୁତ ଭଲ ଲାଗିଲା, ତମ ଆଇଡ଼ିଆ ବିଷୟରେ ଜାଣି ବହୁତ ଭଲ ଲାଗିଲା, ଆଉ ତମ ସାର୍ଟିଫିକେଟ୍ସ ଆଉ ତମ ଯେତିକି ସବୁ ଇନକମ୍ କରିଛ ତା ବିଷୟରେ ଶୁଣି ତ ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଏବେ ନେକ୍ସଟ ଆମ ଇନୋଭେଟର କିଏ ଅଛନ୍ତି ତାକୁ ଭେଟିବା, ଆଉ ଏଠି ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା। ଆସନ୍ତୁ। ଆରେ କୋଉଠି ନିଆଁ ଲାଗିଗଲା? ଆରେ ଦେଖ, କୋଉଠି ନିଆଁ ଲାଗିଲା ଜାଣିବା ପାଇଁ ବି କେହି ନାହାନ୍ତି। ଆରେ ଫାଷ୍ଟ ଟିକେ କୁହ ତ କୋଉଠି ନିଆଁ ଲାଗିଛି। ଆକ୍ଚୁଆଲି ଏମିତି ହିଁ ବହୁତ ସାରା ସିଚୁଏସନ୍ ହୁଏ ଯୋଉଠିକି ଆମେ ନ ଜାଣିକି କୋଉଠି ନିଆଁ ଲାଗିଛି, କେମିତି ଲାଗିଛି, ନିଆଁର ମାତ୍ରା କେତେ ଅଛି, ସେସବୁ କିଛି ନ ଜାଣିକି ଆମେ ପ୍ୟାନିକ୍ ହେଇକି ଦୌଡ଼ିବା ଆରମ୍ଭ କରିଦେଉ। ଆଉ ଭାବିଲେ ଯଦି ଏ ତ ବିଲ୍ଡିଂ ଅଛି, ଠିକ୍ ଅଛି, ଘର ଫର ନିଆଁ ଲାଗୁଛି, ସେଠି ତ ଗୋଟେ ମାତ୍ରାରେ ଆମେ କଣ୍ଟ୍ରୋଲ ହେଇଯାଇପାରେ, ଯଦି ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଗଲା ସେଠି କ'ଣ ହେବ? ଯଦି ଆମେ ଆକ୍ୟୁରେଟ୍ ଜାଣିପାରିବା ଏକ୍ଜାକ୍ଟଲି ନିଆଁଟା କେଉଁ ଜାଗାରେ ଲାଗିଛି ଆଉ ନିଆଁର ମାତ୍ରା କେତେ ଅଛି, ମାନେ ଅଣ୍ଡର କଣ୍ଟ୍ରୋଲ ଅଛି କି ନାହିଁ, ସେସବୁ ଜାଣିପାରିଲେ ତାହେଲେ ଆମ ଲୋକମାନେ ଯେଉଁ ପ୍ୟାନିକ୍ ହେଇଯାଆନ୍ତି ହଠାତ୍, ସେ ପ୍ୟାନିକ୍ ତ ଆଟଲିଷ୍ଟ ହେବେନି, ଆଉ ତା ଫଳରେ ଯେଉଁ ଜୀବନ ଯାଉଥିଲା କି ଦୁର୍ଘଟଣାଟା ବଡ଼ ହେଉଥିଲା, ସେ ସିଚୁଏସନ୍ ଟିକେ ଅଣ୍ଡର କଣ୍ଟ୍ରୋଲ ରହିବ। ତ ଏ ବିଷୟରେ ଆପଣ ଭାବୁଛନ୍ତି କି? ଯଦି ଭାବୁଛନ୍ତି ଟିକେ ବ୍ରେକ୍ ମାରନ୍ତୁ, କାହିଁକି ନା ଆମର ଗୋଟେ ଜୁନିୟର ଇନୋଭେଟର ଅଲରେଡ଼ି ସେ ବିଷୟରେ କିଛି ଗୋଟେ ଭାବିଛନ୍ତି ଆଉ ଭାବି କିଛି ଗୋଟେ କ୍ରିଏଟ୍ ବି କରିଛନ୍ତି। ଆଉ ସେ କ'ଣ ଭାବିଛନ୍ତି, ତାଙ୍କ କ୍ରିଏସନ୍ କ'ଣ ଅଛି, ଆମେ ସେସବୁ ତାଙ୍କ ପାଖରେ ଯାଇକି ବୁଝିବା। ସୋ ଡେରି କରିବାନି, ଯିବା, ଆସନ୍ତୁ। ଟ୍ରେନ୍ଟା ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏ ଟ୍ରେନ୍ର ଷ୍ଟେସନ ମାଷ୍ଟର କିଏ? I mean ଏ ଟ୍ରେନ୍କୁ ଯିଏ ବନେଇଛନ୍ତି ସେ କାହାନ୍ତି?
ଭାଇ, ଏଇଟା ହେଉଛି ମୋ ଟ୍ରେନ୍, ୟାକୁ ମୁଁ ବନେଇଛି।
ସେ ଟ୍ରେନ୍ର ନାଁ କ'ଣ ଦେଇଛ?
ଟ୍ରେନ୍ର ନାଁ ହେଉଛି ଆଦର୍ଶ ଏକ୍ସପ୍ରେସ୍।
ଆଦର୍ଶ ଏକ୍ସପ୍ରେସ୍ ତ ତମ ପୁରା ଏକ୍ସପ୍ରେସ୍ ନାଁଟା। ତ ଏଇ ଯୋଉ ପ୍ରୋଜେକ୍ଟଟା ବନେଇଛ, ପ୍ରୋଜେକ୍ଟ ନାଁ କ'ଣ ଦେଇଛ?
ଏ ଟ୍ରେନ୍ ନାଁ ହେଉଛି ଟ୍ରାଫାୟାର। ଟ୍ରେନ୍ ଆଉ ଫାୟାରକୁ ମିକ୍ସ କରିକି ଟ୍ରାଫାୟାର କୁହାଯାଇଛି।
ଟ୍ରେନ୍ ଆଉ ଫାୟାରକୁ ଇଏ କରିକି ଟ୍ରାପ୍ ଫାୟାର।
ଫାୟାର।
ଏଇ ଯୋଉ ଟ୍ରେନ୍ଟା ବନେଇଛ ଆଦର୍ଶ ଏକ୍ସପ୍ରେସ୍, ଏ ଟ୍ରେନ୍ର କ'ଣ ସ୍ପେଶାଲିଟି ଅଛି, ମାନେ କାହିଁକି ଏଇ ଟ୍ରେନ୍ଟି ସ୍ମାର୍ଟ ଟ୍ରେନ୍ ଗୋଟେ ଆମେ କହିପାରିବା?
ଏଇ ଟ୍ରେନ୍ରେ ଗୋଟେ ଏମିତି ସେଫ୍ଟି ଫିଚର୍ ଅଛି ଯେଉଁଟା କେଉଁ ଟ୍ରେନ୍ରେ ଆପଣ ପାଇବେନି।
ଆଚ୍ଛା, ଯେମିତିକି?
ଆଜିକାଲି ବହୁତ ଆକ୍ସିଡେଣ୍ଟସ୍ ହେଉଛି, ତାଠାରୁ ବହୁତ ବଡ଼ ରିଜନ୍ ହେଉଛି ଫାୟାର ରିଲେଟେଡ୍ ଆକ୍ସିଡେଣ୍ଟସ୍।
ହଁ,
ବହୁତ ଆକ୍ସିଡେଣ୍ଟର ରିଜନ୍କୁ ସଲ୍ଭ କରିବା ପାଇଁ ଲୋକମାନେ ଟ୍ରାଏ କରୁଛନ୍ତି, କିନ୍ତୁ ଏଇ ରିଜନ୍କୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି କି ସଲ୍ଭ ବି କରିନାହାନ୍ତି। ସୋ ତେଣୁ ଆମେ ଏଇଟା ବନେଇଛୁ, ସେନ୍ସର୍ସ ଗୁଡ଼ା ଯେଉଁ ଥାଏ ସେଇଟା ଯେଉଁ ସେ ଏରିଆରେ ରହିବ ଯେଉଁଠି ଆଜିକାଲି ଲୋକମାନେ ଦେଖିପାରିବେନି ଡାଇରେକ୍ଟଲି, ତ ମୁଁ ତଳକୁ ଦେଖିବାକୁ ପଡ଼ିବ, ନହେଲେ ବହୁତ ଆଙ୍ଗେଲ୍ ଚେଞ୍ଜ କରି ଦେଖିବାକୁ ପଡ଼ିବ। ତେଣୁ ଏଇଟା ଯେଉଁ ଯେତେବେଳେ ଫାୟାରଟା ଇନିସିଆଲ୍ ଷ୍ଟେଜ୍ରେ ଥିବ, ଜଷ୍ଟ ଜଳିଥିବ, ସେତେବେଳେ ଏଇଟା ଡିଟେକ୍ଟ କରି ସମସ୍ତଙ୍କୁ ଇନଫର୍ମ କରିଦେବ କି ଏଇଠି ନିଆଁ ଲାଗିଛି। ଏଇଟା କମ୍ପ୍ଲିଟଲି ୱାୟାରଲେସ୍। ମାନେ ମୋର ଯେତେବେଳେ ବଗିରେ ଗୋଟେ ନିଆଁ ଲାଗିଲା, ଆମର ଷ୍ଟେସନ ମାଷ୍ଟର ଅଛି ଆଉ ଏଠି ଲୋକ ପାଇଲଟ୍ ଅଛି, ସେଟା ଆଉ ୱାୟାରିଂ କରିବାକୁ ପଡ଼ିବନି, ସେମାନେ ଜଷ୍ଟ ଗୋଟେ କମନ୍ ନେଟୱାର୍କରେ କଥା ହେଇପାରିବେ, ଲୋକାଲ୍ ଏରିଆ ନେଟୱାର୍କରେ।
କମ୍ପ୍ଲିଟଲି ୱାୟାରଲେସ୍। ଆଚ୍ଛା, ମାନେ ତମ ଏ ସେନ୍ସର ଯୋଗୁଁ ଯଦି ନିଆଁ ଲାଗିଲା ତାହେଲେ ସେ ନିଆଁଟା ବଢ଼ିବା ଆଗରୁ ମାନେ ଆଲର୍ଟ ଦେଇକି ଜଣେଇଦେବ।
ଆମେ ଜାଣିପାରିବା ଆଉ ସେମାନଙ୍କୁ ଏଇଠି ଲୋକମାନଙ୍କୁ ବି ଇଭାକୁଏଟ୍ କରିବା ପାଇଁ ଅଛି। ଏଇଠି ଆପଣ ଦେଖିପାରୁଥିବେ ଡିସପ୍ଲେଜ୍ ଗୁଡ଼ା ଲାଗିଛି।
ଏଇ ଯେଉଁ ଡିସପ୍ଲେ ଲାଗିଛି ଇଏରେ, ହଁ,
ହଁ, ଏଇଠି ଲେଖା ହେଇଛି ଏବେ welcome happy journey. Show ଏଇଠି ମୁଁ ମୋର ନିଆଁଟା ଲଗେଇବି, ହେଲା, ସେ ଟିକେ ଟାଇମ୍ ରହିବ।
welcome ଲେଖା ହେଇଛି।
ତାପରେ ଦେଖନ୍ତୁ ଏଇଠି ସିଏ ନିଆଁ ଏଇଠି ଷ୍ଟେସନ ମାଷ୍ଟର ପାଖରେ ଲାଗିଲା, ଆଉ ଏଇଠି ଡିସପ୍ଲେଟା ଚେଞ୍ଜ ହେବ। ଆପଣ ଦେଖିପାରୁଥିବେ ଏଇଠି ହାପି ଜର୍ଣ୍ଣି ଅଛି, ଏଇଠି କିଛି ହେଇନି, କିନ୍ତୁ ଏଇଠି ତ ନିଆଁ ଲାଗିଛି, ଏଇଠି ୱାର୍ଣ୍ଣିଂ ଆସିଛି।
ଫାୟାର।
ଆଉ ଏଇଠି ଆମର ଲୋକ ପାଇଲଟ୍ ପାଖରେ ଗୋଟେ ଗ୍ରିଡ୍ ଥିବ।
ହଁ, ଏଇଟା ବି ଜଳିଲା କି?
ଲୋକ ପାଇଲଟ୍ ପାଖରେ ଗ୍ରିଡ୍ ଥିବ, ପ୍ରତି ବଗିରେ ଗୋଟେ ଗୋଟେ LED ଟାଇପ୍ର ଥିବ। ତ ଏଇ ବଗି ଜଳିଲା ମାନେ ଏଇଟା ଅନ୍ ହେବ।
ଆଚ୍ଛା
ଆଉ ଏଇଟା ହେଉଛି ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର ପାଖରେ ଗୋଟେ ଏମିତି ଗ୍ରିଡ୍ ଥିବ, ଯେତିକି ଟ୍ରେନ୍ ଅଛି ତାଙ୍କ ନାଁ ଥିବ।
ଆଚ୍ଛା
ଏଇ ଟ୍ରେନ୍ ଏନିୱେର୍ ନିଆଁ ଲାଗିଲେ ୟାକୁ ଇନଫର୍ମେସନ୍ ଆସିଯିବ, କିନ୍ତୁ ୟାକୁ କେଉଁ ଏକ୍ଜାକ୍ଟ ଜାଗାରେ ଆସିଛି ଲୋକ ପାଇଲଟ୍କୁ ଜଣାପଡ଼ିବ। ଷ୍ଟାଫ୍ ମେମ୍ବର ମାନେ କ'ଣ କରନ୍ତି, ରେଲୱେ କ୍ରସିଂ ଷ୍ଟପ୍ରେ ସେଇଠି ଗୋଟେ କ୍ରସ୍ ଲାଇନ୍ ଥିଲା, ସେଇଠି ମୁଁ ଯାଇକି ଦେଖିଲି ସେମାନେ ସବୁବେଳେ ଲାଇଟ୍ ପକାଇ ଦେଖୁଛନ୍ତି କି ଏଇଠି ରେଳରେ କିଛି ନିଆଁ ଲାଗିଛି, କିଛି ଦୁର୍ଘଟଣା ହେଇଛି କି। ସୋ ମୁଁ ଚାହିଁଲି କି ଏଇଟାକୁ ଆମେ ଅଟୋମେଟ୍ କଲେ କେମିତି ହେବ, କାଳେ ଯଦି ନିଆଁ ଲାଗିଯାଇଥିବ ସେମାନେ ଜଣାପଡ଼ିବନି, କାଳେ ସେଇଟା ଦେଖାଯିବନି। ତ ସେମାନଙ୍କୁ କେମିତି ଆମେ ଜଣେଇ ପାରିବା, ସୂଚେଇ ପାରିବା ଆଉ କହିପାରିବା କି ଏଇଠି ନିଆଁ ଲାଗିଛି ଆଉ ତୁମେ ଯାଅ, ତାକୁ ଏକ୍ସଟିଂଗୁଇସ୍ କର। ସୋ ସେଥିପାଇଁ ଆମେ ସେଇ ଜିନିଷଟା ଡିରେକ୍ଟ କରିବ, ସେଣ୍ଡ କରିବ ଇନଫର୍ମେସନ୍, ଆଉ ଆମେ ଜାଣିପାରିବା କି ନିଆଁ ଲାଗିଛି ଆଉ ଆମେ ଇଭାକୁଏଟ୍ କରିପାରିବା।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟଟା ତମେ ବନେଇଛ, ସେମିତି କିଛି ଇନସିଡେଣ୍ଟ ତମ ଲାଇଫରେ ଦେଖିଛ କି ପ୍ରୋଜେକ୍ଟଟା ବନେଇବାର ପଛର ରାଜ?
କିଛି ଟାଇମ୍ ପୂର୍ବରୁ ଫାଲୁକନାମା ଏକ୍ସପ୍ରେସ୍ ଇନ୍ ଆନ୍ଧ୍ରପ୍ରଦେଶ, ସେଇଠି 26 ଜଣଙ୍କ ଡେଥ୍ ହେଇଥିଲା ରିଲେଟେଡ୍ ଟୁ ଫାୟାର ଆକ୍ସିଡେଣ୍ଟ।
ଓକେ।
ସେଇଠି ଗ୍ୟାସ୍ ଲିକ୍ ହେଇକି ନିଆଁ ଲାଗିଥିଲା ଆଉ ବହୁତ ଜଣ ଏକ୍ସପ୍ଲୋଜନ୍ ବି ହେଇଥିଲା।
ଆଚ୍ଛା ଆଦର୍ଶ, ତମେ ଏଇ ଯେଉଁ ଆଦର୍ଶ ଏକ୍ସପ୍ରେସ୍ ବନେଇବା ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ୟୁଜ୍ କରୁଛ?
ଆମେ ଏଇଠି ଦେଖିପାରୁଛେ, ଏଇଠି ଗୋଟେ ମୁଁ କନେକ୍ଟର ୟୁଜ୍ କରିଛି ଏଇଟା ପାୱାର ଦେବା ପାଇଁ, ଆଉ ମୁଁ ଏଇଟା 5 ଭୋଲ୍ଟର ଆଡାପ୍ଟର ସହିତ କନେକ୍ଟ କରିଛି, ଏଇଟା ଏଇଠି ଅଛି।
ଆଚ୍ଛା।
ଆଉ ଏଇଟା ହେଉଛି ମୋର ମେନ୍ ବୋର୍ଡ଼, ଯାହାର ନାଁ ହେଉଛି ଭିମସ୍ D1 mini. ଏଇଟା ସେଇ ୱାଇଫାଇ କନେକ୍ସନ୍ ପାଇଁ ହେଲ୍ପଫୁଲ୍, ଏଇଟା ଦୁଇଟାକୁ କନେକ୍ଟ କରୁଛି।
ଆଚ୍ଛା,
ଆଉ ତାପରେ ଭିତର ଜିନିଷ LED ଆଉ ସେନ୍ସର୍ସ, ତାର ପ୍ରୋସେସର ବୋର୍ଡ଼ସ୍, ତାପରେ LCD ସ୍କ୍ରିନ୍ସ ସେଗୁଡ଼ା ଭିତରେ ଅଛି,
ଯେତିକି ଜିନିଷ ତମେ ଦେଖେଇଲ, ମାନେ ଏଇ ଡିଭାଇସଟା ଯଦି ଇନ୍ ଫ୍ୟୁଚର ଟ୍ରେନରେ ଲାଗିଲା ତାହେଲେ ସବୁ ଇକ୍ୱିପମେଣ୍ଟସ୍ ରହିବ,
ସବୁ ରହିବ। କିନ୍ତୁ ଏଇଟା ବହୁତ କମ୍ପାକ୍ଟ ହେଇଯିବ, ସ୍କୁଇଜ୍ ହେଇଯିବ, କାରଣ ଆମେ ଏଇଟା ଗୋଟେ ସେଟା ପୁରା PCB ବନେଇବୁ ତାର, ଯେମିତି ସେଟା ପୁରା ସ୍କୁଇଜ୍ ହେଇଯିବ, ଆମକୁ ଏତେ କନେକ୍ସନ୍ ମାନେ ୱାୟାର ଏତେ କରିବାକୁ ପଡ଼ିବନି, ଗୋଟେ ସେଟଅପ୍ ଭିତରେ ରହିଗଲା।
ସ୍କୁଇଜ୍ ହେଇଯିବ, ଗୋଟେ ମିନିମମ୍ ପ୍ୟାକେଜରେ ଆସିଯିବ। ଏଇଟା ସବୁ ନାହିଁ, ଗୋଟେ ସେଟଅପ୍ ଭିତରେ ରହିଲା।
ତ ପ୍ରି ମେଡ୍ କନେକ୍ସନ୍ସ ଥିବ, ଜଷ୍ଟ ତାର ଯୋଡ଼ିଆ ଅଛି, ଯେଉଁ ସେନ୍ସର ତାର ଆଉ ପାୱାର ତାର।
ଆକୁ ନେଇକି କେଉଁ ସାଇନ୍ସ ଏକ୍ଜିବିସନ୍ ବଗେରାକୁ ଯାଇଛ?
ହଁ, ଆମେ ଯାଇଛୁ, ଆମେ ସିଲିକନ୍କୁ ଯାଇଛୁ, ଆମେ ଓହୋକୁ ଯାଇଛୁ। ସେଇଠି ଆମେ ଆସିଥିଲେ ଆମ କିଟ୍ ଆର୍ମଷ୍ଟ୍ରଙ୍ଗ, ତାଙ୍କ ସହିତ ଆମେ ସେୟାର କରିଥିଲୁ ଏଇ ଆଇଡ଼ିଆଟା।
Really, we the means being a principal, being a teacher, I mean the head teacher of the school, I am very much proud that my Odisha students are representing in all India level.
ଏବେ ଟ୍ରେନ୍ ଛାଡ଼ିବାର ସମୟ ହେଇଯାଇଛି। ସୋ ଆଦର୍ଶ, ଚଲ ଗ୍ରୀନ୍ ସିମ୍ବଲ ଦିଅ, ଆମେ ଏଥର ଆଗକୁ ବଢ଼ିବା।
ଚାଲ।
ଓକେ, ଚલો ଟାଟା। ଏବେ ସମୟ ହେଇଯାଇଛି ଏପିସୋଡ଼ ଏଣ୍ଡ କରିବାର, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଆପଣମାନଙ୍କ ପାଖରେ କି ଆପଣମାନଙ୍କ ସାହି ପଡ଼ିଶା ପିଲାମାନଙ୍କ ପାଖରେ ଯଦି ସେମିତି କିଛି ଆଇଡ଼ିଆ ଅଛି ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଜଣାନ୍ତୁ। ସୋ ଆଜିର ଏପିସୋଡ଼ ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆମ ପାଖରେ ଏମିତି ବହୁତ ସାରା କ୍ରିଏଟର ଅଛନ୍ତି, କିନ୍ତୁ ଦେଖିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ସେମ୍ ସମୟରେ ସେମ୍ ଟାଇମ୍ରେ। Till time, bye and take care.